ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସବୁଦିନ ପରି ଆଜି ବି ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି 31 ମାର୍ଚ୍ଚ ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ କଲେ ହେବେ ଏହିସବୁ ଅସୁବିଧାର ସମ୍ମୁଖୀନ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ତାହା କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ତେବେ ତୁରନ୍ତ ଏହାକୁ କରାଇବା ଆବଶ୍ୟକ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅନୁସାରେ ଆପଣ 31 ମାର୍ଚ୍ଚ ଭିତରେ ନିଜର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ। ଏହି ଘୋଷଣା ଭାରତର ସମସ୍ତ ନାଗରିକଙ୍କ ପାଇଁ 2017ରେ କରାଯାଇଥିଲା। ଏହି ପଦକ୍ଷେପ ଦ୍ୱାରା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେକୌଣସି ଟ୍ୟାକ୍ସ ଚୋରି ବିଷୟରେ ଜାଣିପାରିବ ଓ ଏହା ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ କାଳ ହୋଇଯିବ। ତେବେ ପୂର୍ବରୁ ସିବିଡିଟି ଦ୍ୱାରା ଏହି ତାରିଖ 2017 ଅଗଷ୍ଟରେ ଘୋଷଣା କରାଯାଇଥିଲା, କିନ୍ତୁ ପରେ ଏହା ଚଳିତ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆପଣ ବିନା ଆଧାର ଲିଙ୍କରେ ପ୍ୟାନ୍ କାର୍ଡ଼ ଦ୍ୱାରା ଆୟକର ରିଟର୍ଣ୍ଣ କରିପାରିବେ ନାହିଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କ ରିଟର୍ଣ୍ଣକୁ ସେତେବେଳେ ପର୍ଯ୍ୟନ୍ତ ପ୍ରୋସେସ କରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୁଇଟିକୁ ଲିଙ୍କ କରାଉନାହାନ୍ତି। ଦିଆଯାଇଥିବା ସମୟସୀମା ମଧ୍ୟରେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରାଉନାହାନ୍ତି, ତେବେ 10,000 ଟଙ୍କା ଫାଇନ୍ ଦେବେ ଓ ଆପଣଙ୍କ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ତ ଏସବୁରୁ ବର୍ତ୍ତିବା ପାଇଁ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନରେ SMS ଜରିଆରେ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆପଣ ଏସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଚାଲନ୍ତୁ ଦେଖିବା କି ଆପଣ କେମିତି SMS ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନରେ ଥିବା ମେସେଜ ବକ୍ସଟିକୁ ଓପନ୍ କରନ୍ତୁ। ଦେନ୍ ଏଠି ଆପଣ କମ୍ପୋଜ ମେସେଜ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଏଠାରେ ଆମର ସେଇ ନମ୍ବରଟି ଦେବା ପାଇଁ କହୁଛି, ଯେଉଁ ନମ୍ବରକୁ ଆମେ SMS କରିବା ପାଇଁ ଚାହୁଁଛେ। ତେବେ ନମ୍ବରଟି ହେଉଛି 567678, କିମ୍ବା ଆପଣ ଚାହିଁଲେ 56161 ନମ୍ବର ବି ଦେଇପାରିବେ। ତ ପ୍ରଥମେ ଆମର ସେଇ ନମ୍ବରଟି ଦେଇଦେଲେ କି ଯେଉଁ ନମ୍ବରକୁ ଆମେ SMSଟିକୁ ସେଣ୍ଡ କରିବା ପାଇଁ ଚାହୁଁଛେ। ଦେନ୍ ତାପରେ ଆମର ମେସେଜ ବକ୍ସରେ ଆମକୁ ସେଇ ମେସେଜଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏ ମେସେଜଟିକୁ ଟାଇପ୍ କରିବା ପାଇଁ ତାର ଫର୍ମାଟଟି ଯେଉଁ ରହିଛି ସେଇଟା ହେଉଛି, ତ ସେଥିପାଇଁ ପ୍ରଥମେ ଆପଣ ଟାଇପ୍ କରନ୍ତୁ UID PAN, ଦେନ୍ ତାପରେ ସ୍ପେସ୍ ଦିଅନ୍ତୁ। ତାପରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ପୁଣି ଥରେ ସ୍ପେସ୍ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ 10 ଡିଜିଟ୍ ପାନ୍ କାର୍ଡ଼ ନମ୍ବରଟି, ସେଇଟା ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ କରିଦିଅନ୍ତୁ 567678 ନମ୍ବରକୁ, ତ ଯେଉଁ ନମ୍ବରଟି ଆମେ ଆଗରୁ ଦେଇଛେ। ତ ନମ୍ବର ଏବଂ ମେସେଜଟି ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ସିମ୍ରେ ବାଲାନ୍ସ ଅଛି, ସେଇ ସିମ୍ରେ ଆପଣଙ୍କର ଏଇ ମେସେଜଟିକୁ ସେଣ୍ଡ କରନ୍ତୁ, କାହିଁକିନା ଏଇ SMS ପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ଲାଗିପାରେ। ତ ଯଦି ଆପଣଙ୍କର ସେଇ ନମ୍ବରରେ ଅନଲିମିଟେଡ୍ ପ୍ୟାକେଜ୍ ଅଛି, ତାହେଲେ ଆପଣଙ୍କୁ ଆଉ ଏକ୍ସଟ୍ରା ଚାର୍ଜେସ୍ କିଛି ଦେବା ପାଇଁ ପଡ଼ିବ ନାହିଁ। ତ ସିମ୍ପଲି ଆପଣ ସେଇ ସିମ୍ରେ ଆପଣଙ୍କର ମେସେଜଟିକୁ ସେଣ୍ଡ କରିଦିଅନ୍ତୁ। ମେସେଜଟିକୁ ସେଣ୍ଡ କଲା ପରେ ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ତାପରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର NSDL ତରଫରୁ ଆମକୁ ଗୋଟେ ମେସେଜ ଆସିଛି, "Your request for Aadhaar PAN seeding is pending with ITD. Thank you for using our services." Then ତାପରେ ଆପଣଙ୍କର ସବୁକିଛି ଭେରିଫାଇ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଯିବ। ଦେନ୍ ନେକ୍ସଟ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ ଆସିବ କି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନଥିବ, ତାହେଲେ ଆପଣଙ୍କର ସେଇଟା ଲିଙ୍କ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ SMS ଜରିଆରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବେ। ଦେନ୍ ଏହା ଛଡ଼ା ୱେବସାଇଟ୍ରେ ଅନଲାଇନ୍ରେ ଆପଣ ଏସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଫାଇଲିଂ। ଇ ଫାଇଲିଂ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ incometax.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣ ଗୋଟିଏ ଅପସନ୍ ଶୋ କରୁଥିବ ଲିଙ୍କ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର। ତ ଆମର ଯେଉଁ ପାନ୍ କାର୍ଡ଼ ନମ୍ବରଟି, ସେଇଟା ଆମେ ଦେଇଦେବା। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ତାପରେ କହୁଛି କି "Name as per the Aadhaar." ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଥିବ, ସେଇ ନାମଟି ଆପଣ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "I have only year of birth in Aadhaar card." ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ କେବଳ ବାର୍ଥ ଇୟର ବା ଜନ୍ମ ବର୍ଷଟି ଦିଆଯାଇଛି, ତାହେଲେ ଏଇଟାକୁ ଆପଣ ଟିକ୍ କରିବେ। ନହେଲେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ପୁରା ଡେଟ୍ ଅଫ୍ ବାର୍ଥଟି ଦିଆଯାଇଥିବ, ଯେମିତିକି ଆପଣଙ୍କର ଡେଟ୍, ମନ୍ଥ ଏବଂ ଇୟର, ଯଦି ପୁରା ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ତାହେଲେ ଆପଣଙ୍କୁ ଏଇଟା ଟିକ୍ କରିବା କିଛି ଆବଶ୍ୟକ ନାହିଁ। ତାପରେ "I agree to validate my Aadhaar details" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ।
ଯେମିତି ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଆଗରୁ ଲିଙ୍କ ନଥିବ, ତାହେଲେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ପାନ୍ କାର୍ଡ଼ ଲିଙ୍କ ରିକ୍ୱେଷ୍ଟ, ସେଇଟା ଆପଣଙ୍କର ସକ୍ସେସଫୁଲି ସେଣ୍ଡ ହେଇଯିବ। ତ ଏହିସବୁ ଡିଟେଲ୍ସ ଆପଣଙ୍କର UIDAI ତରଫରୁ ସକ୍ସେସଫୁଲି ଭେରିଫାଇ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଯିବ। ତ ଏଇ ପ୍ରୋସେସିଂ ପାଇଁ ଆପଣଙ୍କର କିଛି ଟାଇମ୍ ଲାଗିପାରେ। ଦେନ୍ ତାପରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଛି କି ନାହିଁ, ତାହେଲେ ଆପଣ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଦେନ୍ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଶୋ କରୁଥିବ, ଲିଙ୍କ ଆଧାର ଷ୍ଟାଟସ୍। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଛି କି ନାହିଁ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ପାନ୍ ଏବଂ ଆଧାର ନମ୍ବର ଦେଇସାରିଲା ପରେ ଆପଣ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, "Your PAN is already linked to given Aadhaar." ତ ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇଯାଇଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ଫୋନରେ SMS ଜରିଆରେ କିମ୍ବା ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.